ରଥ ଚାଲିଲା ବଡ଼ ଦାଣ୍ଡରେ।
ଚାଲିଲା, ଫେରିଲେ ତିନିଟା ଯାକ ରଥ। ହଁ।
ତାହେଲେ ପୁଣି ଭକ୍ତ ମାନଙ୍କର ଡାକ ପଡ଼ିଛି।
ହଁ ହଁ ଚିତ୍କାର ବଡ଼ଦାଣ୍ଡରେ।
ଆଗରେ ବୋଲିଆ ଭାଇ,
ଆଗରେ ବଲିଆ ଭାଇ,
ପଛରେ କାଲିଆ ହୋ,
ମଧ୍ୟେ ସୋଦରା ମାଇଠିଆ, ମଧ୍ୟେ ସୋଦରା ମାଇଠିଆ।
ତୁମ ଥାଉ ଥାଉ ମଝି ଦରିଆରେ,
ତୁମ ଥାଉ ଥାଉ ମଝି ଦରିଆରେ,
ନାବ ମୋର ଟଲ
ଲିଆ ହୋ, ନୀଲା ଚଲିଆ, କୁଲେ ଲଗା ନୀଲା ଚଲିଆ।
କୁଲେ ଲଗା ଆଗରେ ବୋଲିଆ ଭାଇ,
ପଛରେ କାଲିଆ ହୋ, ମଧ୍ୟେ ସୋଦରା ମାଇଠିଆ, ମଧ୍ୟେ ସୋଦରା ମାଇଠିଆ।
ସେନ୍ତା ଯୁଗର କେନ୍ତା କଥା ଭୁଲି ଗଲ ଛଲିଆ ନାରାୟଣ।
ଆହେ ଛଲିଆ ନାରାୟଣ।
ଏଇ ଡଙ୍ଗାଟିରେ ପାର ହୋଇଗଲ ତିନି ଗଲ ତିନି ମରୁତ ଭୟରେ ସଂସାର ଲାଗିছে, ହୋଇଛେ ମୁହିଁ ଛାନିଆ ହୋ,
ଜନ, ଆହେ ତିନି ଜନ। କୁଲେ ଲଗା ନୀଲା ଚଲିଆ, କୁଲେ ଲଗା ନୀଲା ଚଲିଆ।
ଆଗରେ ବୋଲିଆ ଭାଇ,
ପଛରେ କାଲିଆ ହୋ, ମଧ୍ୟେ ସହୋଦରା ମାଇଠିଆ, ମଧ୍ୟେ ସହୋଦରା ମାଇଠିଆ। ଭକ୍ତମାନେ ରୁଣ୍ଡ ହେଇକି ରଡି କରୁଛନ୍ତି।
ସେନ୍ତା ଯୁଗର କେନ୍ତା କଥା ମନୁ ଗଲ
ଭୁଲି ଆହେ ପରବୁ ବନ ମାଲି, ଆହେ ପରବୁ ବନ ମାଲି।
ଏଇ ଡଙ୍ଗାଟିରେ ରାଧାର ସଙ୍ଗେ କରିଲ ନବ କେଲି, ରସେ
ରସାଇ ଗୋପର ବାଲି, ରସେ ରସାଇ ଗୋପର ବାଲି।
କହେ ପ୍ରଭାକର
ଯୋଡ଼ିବେ ନିକର, କହେ ପ୍ରଭାକର ଯୋଡ଼ିବେ ନିକର,
ସଂସାର ଦୁଃଖ ଦୂରିଆ ହୋ, କୁଲେ ଲଗା
ନୀଲା ଚଲିଆ, କୁଲେ ଲଗା ନୀଲା ଚଲିଆ।
ଆଗରେ ବୋଲିଆ ଭାଇ,
ପଛରେ କାଲିଆ ହୋ, ମଧ୍ୟେ ସୋଦରା ମାଇଠିଆ।
ଏହିପରି ଭକ୍ତ
ହଁ, ଫେରିଲେ, ତିନିଟା ଯାକ ରଥ ଫେରିଲେ।
ଭକ୍ତଙ୍କର ସମାଗମ।
ଘଣ୍ଟ କାହାଳି ମୃଦଙ୍ଗ ହରିବୋଲ ହୁଳହୁଳି, ବାହୁଡ଼ା ଯାତ୍ରା ଚାଲିଛି ଆଉ।
ବାହୁଡ଼ିକିରି ଫେରି ଆସିବାରୁ
ଇଆଡୁ ସିନା ଯାଇଥିଲେ ଗୁଣ୍ଡିଚା ଯାତ୍ରା, ସିଆଡୁ ଯେତେବେଳେ ଫେରିଲେ ଆଜ୍ଞା ବାହୁଡ଼ା ଯାତ୍ରା।
ସେ ତାକୁ କହନ୍ତି ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା।
ହେଲେ ରଥ ତିନୋଟି ଯାକ ଲାଗିଗଲା
ଶ୍ରୀମନ୍ଦିର ନିକଟରେ।
ନିକଟରେ। ପ୍ରଥମରେ ଅଛନ୍ତି ବଡ଼ ଠାକୁର ବଳଦେବ। ହେଲେ ମନ୍ଦିର ଭିତରେ ମା କ୍ରୋଧରେ ଦାସୀ ମାନଙ୍କୁ ଧରି ଅଛନ୍ତି।
ହଁ ହଁ ହଁ
ଯେତେବେଳେ ରଥ ଲାଗି ଯାଇଛି, ମହାଲକ୍ଷ୍ମୀ ଆଦେଶ ହେଲେ, ଦାସୀମାନେ, ରଥ ଆସି ଲାଗିଗଲା, ଚଞ୍ଚଳ, ସିଂହଦ୍ୱାର ଗେଟ୍ ବନ୍ଦ କର।
ଦାସୀମାନେ, ଆସିଲା, ରେଡି ହୁଅ। ମୁଁ ତମକୁ ପୂର୍ବରୁ କହିଥିଲି, ମୋ ସ୍ୱାମୀ ଯେତେବେଳେ ଆସିବେ ତା ଆଗରୁ ଦ୍ୱାର ଦେଇଦବ ଭିତର ପଟ ରହିକି।
ଗେଟ୍ ବନ୍ଦ ହେଲା, ସିଂହଦ୍ୱାରର କବାଟ ପଡ଼ିଗଲା।
ମାଙ୍କର ନିର୍ଦ୍ଦେଶରେ ଦାସୀମାନେ ଭିତର ପଟୁ ଗେଟ୍ ଦେଇଦେଲେ।
ଦାସୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି।
ହଁ ହଁ
ପ୍ରଥମେ ବଳଦେବ ଯିବେ। ରଥରୁ ତରି ପ୍ରଭୁ ହଳଧାରୀ ସିଂହଦ୍ୱାର
ପାଶେ ହେଲେ।
ଦ୍ୱାର ବନ୍ଦ ଅଛି ଦକ୍ଷିଣ ଶ୍ରୀରାମ କବାଟେ କର ଠୁକିଲେ,
କବାଟେ କର ଠୁକିଲେ ସୁଜନ ହେ।
ପଡ଼ିଛି କିଳଣି ବଜ୍ର ଠାରୁ ଜିଣି ଡାକ ଦେଲେ
ଫେଡ଼ ଦ୍ୱାର।
ଲକ୍ଷ୍ମୀ ଜାଣିଦେଲେ ଡାକୁଛନ୍ତି ଆସି ନିଶ୍ଚୟ ମୋର
ଦେଢ଼ ସୁର, ନିଶ୍ଚୟ ମୋର ଦେଢ଼ ସୁର ସୁଜନ ହେ।
ଲକ୍ଷ୍ମୀ ଜାଣିଦେଲେ।
ମା ମହାଲକ୍ଷ୍ମୀ ଗେଟ ଭିତରେ ଅଛନ୍ତି, ଦାସୀମାନେ ଭିତରେ ଅଛନ୍ତି, ଭିତର ପଟୁ ଗେଟ ଦିଆହେଇଛି।
ବଳଦେବଙ୍କର ଯେତେବେଳେ କବାଟରେ କର ମାରି ଡାକିଲେ, ଲକ୍ଷ୍ମୀ ଜାଣିଦେଲେ ମୋ ଦେଢ଼ଶୁର ଭୁଲ ନାହିଁ।
ଡାକିଲେ, ହଁ ଯେ ମୋ ଦେଢ଼ ସୁର ଆସିଗଲେ। ହେଲେ ଯଦି ଆସିଲେ ମୁଁ ଆଙ୍କୁ ଦ୍ୱାର ବନ୍ଦ କରିବାଟା ଠିକ ହବନି।
ଦାସୀକୁ କହିଲେ ଫିଟ, ଦ୍ୱାର ଫିଟିଗଲା ଭିତର ପୁରରେ ପ୍ରବେଶ ହୋଇଲେ ଆଉ ଭଗ୍ନୀ ସଙ୍ଗେ
ସେହି କ୍ଷଣି। ହଳ ପାଣି, ଭଗ୍ନୀ ସଙ୍ଗେ ହଳ ପାଣି ସୁଜନ ହେ।
ବଳଦେବ ଗଲେ।
ହଁ, ଯେତେବେଳେ ଖୋଲିଦେଲେ ଦ୍ୱାର ଦାସୀମାନେ, ବଳଦେବ ଆଗରେ ଗଲେ, ତା ପଛରେ ଭଉଣୀ ସୁଭଦ୍ରା ମଧ୍ୟ ପଳେଇଲେ।
ତା ପଛରେ 22 ପାହାଚ ଉଠୁଛନ୍ତି।
ହଁ ହଁ ହଁ
ସିଂହାସନକୁ ଯାଇନାହାନ୍ତି।
ଏଇ ସମୟରେ ମହାଲକ୍ଷ୍ମୀ ଆଉ ଥରେ ନିର୍ଦ୍ଦେଶ ଦେଲେ ଦାସୀମାନଙ୍କୁ, ଦାସୀମାନେ ଭିତର ପଟୁ ଆଉ ଥରେ ଗେଟ୍ ଦେଇଦିଅ, ଏଥର ମୋ ସ୍ୱାମୀ ଆସିବେ।
ଚଞ୍ଚଳ, ଆସିବେ। ଭିତର ପଟୁ ଗେଟ୍ ବନ୍ଦ ହେଇଗଲା।
ଆଜ୍ଞା, ବଳଦେବ ସୁଭଦ୍ରା ଚାଲିଛନ୍ତି ଭିତରକୁ, ଗେଟ୍ ଡେଇଁକି ପଳେଇଲେଣି।
ସିଂହଦ୍ୱାର 22 ପାହାଚ ଉଠୁ, 22 ଉଠୁଛନ୍ତି।
22 ପାହାଚ ଉଠୁଛନ୍ତି। ଆଉ ଥରେ ଗେଟ୍ ପଡ଼ିଲା।
ଆଜି ପ୍ରଭୁ ରଥରୁ ଉତାରି ସିଂହଦ୍ୱାର ନିକଟରେ ପହଞ୍ଚିଲେ।
ପହଞ୍ଚିଗଲେ।
ସେ ତ ଅନ୍ତର୍ଯାମୀ।
ସେ ତ ନାରାୟଣ ପରବ୍ରହ୍ମ।
ଭାବିଲେ, ମୋର ପ୍ରିୟା ଲକ୍ଷ୍ମୀ
କଣ ହେଲା? ହଁ, କେତେ କଥା କରୁଛନ୍ତି ଆଜି।
ଭାଇନାଙ୍କୁ ଛାଡ଼ିଲେ,
ମୋର ଭଉଣୀକୁ ଛାଡ଼ିଲେ, ହେଲେ ମୋ ପାଇଁ ଏକା ଗେଟ୍ଟା ବନ୍ଦ ହେଲା।
ମତେ ଗେଟ୍ ବନ୍ଦ କଲେ।
ହଉ, ଦେଖିବା ଯିବା, କଣ କରିବା।
ସେ ତ ଅନ୍ତର୍ଯାମୀ, ଜାଣିଦେଲେ ନିଶ୍ଚୟ
ଲକ୍ଷ୍ମୀ କରିଛନ୍ତି
ଅଭିମାନ। ସେଥିପାଇଁ ଆଜି
ଦ୍ୱାର ବନ୍ଦ ହେଲା, କରି ମନେ ଅଭିମାନ।
ଭାରି ଯା ହୋଇ ଯା ଘରକୁ ଯିବାକୁ
ସ୍ୱାମୀଙ୍କୁ କରଇ ମନା।
ଏମନ୍ତ ଜାତିକୁ ଭଲା ଯା ଗଢ଼ିଛି
ବିଧାତାର ବିଡ଼ମ୍ବନା।
ଧନ୍ୟ ହେ ବିଧାତା।
ଧନ୍ୟ ଧନ୍ୟ।
ନାରୀ କି ଗଢ଼ିବା ପୂର୍ବରୁ ବିଧାତା ଗଢ଼ିଲା ହିଂସାରୁ
ରୁଷାଣି।
ଛଳନା ମିଶାଇ ସ୍ତ୍ରୀଙ୍କର ହୃଦୟ
ସବୁ ଠୁଳ କଲା ଆଣି।
ସ୍ତ୍ରୀଙ୍କର ହୃଦୟ
କପଟ ମନ୍ଦିର,
ନ ଜାଣନ୍ତି
ଭଲ ମନ୍ଦ।
ଅଳପ କଥାକୁ ମନରେ ଧରିଣ
ଘରେ ଲଗାଅନ୍ତି ଦ୍ୱନ୍ଦ୍ୱ।
ଯାତ୍ରାରେ ମୋ ସଙ୍ଗେ ନେଲି ନାହିଁ ବୋଲି
ସାଧଇ ମୋଠାରେ ଦାଉ।
କି କରିବି କି କରିବି ବୋଲି ମନେ
ବିଚାରିଲେ ମହାବାହୁ।
ଅନ୍ତର୍ଯାମୀନାଥ
ଜଗନ୍ନାଥ ନାରାୟଣ ପରବ୍ରହ୍ମ ଆଜ୍ଞା, ଦ୍ୱାର ଗେଟ୍ରେ କବାଟ ତ ପଡ଼ିଛି, ଭିତର ପଟେ ମା ମହାଲକ୍ଷ୍ମୀ ଦାସୀମାନେ ଅଛନ୍ତି, ଏପଟେ ବାହାର ପଟେ ରହିକି ଜଗନ୍ନାଥ ସବୁ ବିଚାର କରୁଛନ୍ତି।
ବାହାରି ରହି ଭାବୁଛନ୍ତି। ଯୋଉ ସ୍ତ୍ରୀ ପୁଣି
ଭାବୁଛନ୍ତି ମନରେ
ସ୍ୱାମୀକି ଘରକୁ ଯିବାକୁ ମନା
ମନା କରୁଛନ୍ତି। ହେ ବିଧାତା, ହେ ବିଭୁ, ଯୋଉ ଗଢ଼ିଛ
ଧନ୍ୟ ଧନ୍ୟ ତୁମେ ସ୍ତ୍ରୀ ଜାତିକି ଗଢ଼ିଛ, ତମେ ଧନ୍ୟ। ହେଲେ କରିବେ କଣ?
କଣ କରିବେ ଭାବୁଛନ୍ତି, ମୁଁ କରିବି କଣ?
ଖାଲି ଭାବିଲେ ହବ କି?
ଯାହା ତ ହେବା କଥା ହେଇଗଲା। ମୋ ଭାଇ ପଳେଇଲେ, ମୋ ଭଉଣୀ ପଳେଇଲେ, ଗେଟ୍ଟା ବନ୍ଦ ହେଇଗଲା, ମୁଁ ଏଠି କେତେ ଦିନ ରହିବି, କେତେ ସମୟ ରହିବି?
ଅନ୍ତର୍ଯାମୀ ଭାବିଲେ, ମୁଁ ଯାତ୍ରାରେ ନେଲିନି ବୋଲି ଦୁଃଖ କରିଛି ମୋର ପ୍ରିୟା।
ହେଲେ ସାରା ରାତି ମୁଁ ଯଦି ବାହାରେ ରହିବି, ମଶା ଭିଡ଼ିକି ଚୋବେଇବେ, ମୁଁ କଣ କରିବି?
ଡାକିଲେ।
ହେଲେ ମଶାରୀ ଦାନି ଦେଲେ ଆଣିଦେଲେ ଭଲ ଭାବିବେନି କି? ପୁରୀ ଦାଣ୍ଡରେ କିନ୍ତୁ ମଶା ଜାଣିଛ କି?
ରହ ରହ। ଲକ୍ଷ୍ମୀଙ୍କୁ ଡାକୁଛନ୍ତି।
କଣ ବୋଲି ଡାକୁଛନ୍ତି ଜଗନ୍ନାଥ ଆଜ୍ଞା ଦେଖନ୍ତୁ।
ଲକ୍ଷ୍ମୀ,
କମଳା,
କ୍ଷୀରାବ୍ଧି ତନୟା, ସାଗର ନନ୍ଦିନୀ, ତୁମେ କାହିଁକି ଅଭିମାନ କରିଛ?
ରମା, ହଁ, ହଁ ହଁ, ଏ ଅଭିମାନ ଦୂର କର।
ଦ୍ୱାର ଖୋଲି ଦିଅ, ଦ୍ୱାର ଖୋଲି ଦିଅ। କି
ମୋ ଭାଇକି ଛାଡ଼ିଲ, ମୋ ଭଉଣୀକୁ ଛାଡ଼ିଲ, ମୁଁ ଆସିଲା ବେଳକୁ ମୋ ପାଇଁ ଏକା ଗେଟ୍ଟାକୁ ବନ୍ଦ କଲ।
ଦୀର୍ଘ ସମୟ ହେଲା ମୁଁ ଆସି ରହିଲି।
କେତେ ସମୟ ଛିଡ଼ା ହେବି ଏଠି କହିଲ?
ନବ ଦିନ ଯାତ୍ରା ନବ ଯୁଗ
ହୋଇଲାଣି,
ନ ଦେଖି ତୁମ୍ଭ ବଦନ ଆଗୋ ରାମାମଣି ରାମା
ବର, ଆଗୋ ରାମା ବର ଗୋ।
ଅଭିମାନ ମନୁ ଦୂର
କର ଗୋ।
ଲକ୍ଷ୍ମୀ, ଆଉ ହଟ ହଟା ମତେ
ହଁ ମହାଲକ୍ଷ୍ମୀ, ନ କର ରେ ସହି,
ଖୋଲି ଦିଅ କବାଟ,
ଭିତରେ ଯିବି ମୁହିଁ।
ରାମା
ରାମ,
ଆଗୋ ରାମା
ବର ଗୋ।
ଅଭିମାନ
ମନୁ ଦୂର କର ଗୋ।
ଦୋଷ ଯେବେ
କରି କର କ୍ଷମା।
ଦୋଷ ଯେବେ ଥିବ ଦୟା
କରି କର କ୍ଷମା।
ଖୋଲି ଦିଅ କବାଟ ଗୋ ସିନ୍ଧୁ
ରାଜ ଜେମା ରାମା ବର ଆହେ ରାମା ବର ଗୋ।
ଅଭିମାନ
ମନୁ ଦୂର କର ଗୋ।
ଲକ୍ଷ୍ମୀ।
ଜଗନ୍ନାଥ କୋମଳ ବଚନରେ ଡାକିଲେ, ମହାଲକ୍ଷ୍ମୀ ପ୍ରିୟେ ଧନରେ ମୋର, ହଁ।
ଦ୍ୱାର ଖୋଲି ଦିଅ। ଦ୍ୱାର ଖୋଲି ଦିଅ। ଯେତେ ପ୍ରକାର ଡାକୁଛନ୍ତି ଜଗନ୍ନାଥ,
ଲକ୍ଷ୍ମୀ ଭିତର ପଟେ ଥାଇ ନ ଶୁଣିଲା ଭଳିଆ ରହିଛନ୍ତି।
କ୍ରୋଧ, ଯାଇନି ରାଗ।
ରାଗ ମତେ ଡାକିଲେନି କି ସାଥିରେ ନେଲେନି,
ଏ ରାଗଟା ଲକ୍ଷ୍ମୀଙ୍କର ରହିଛି।
ହଁ ହଁ ହଁ।
ମହାଲକ୍ଷ୍ମୀ ସେତେବେଳେ ମହାକ୍ରୋଧ ହେଲେ।
ଠିକ।
ଏ ବଡ ଦେଉଳର ଅଧିକାର ତୁମର ନାହିଁ
ତ ବୋଇଲେ, ତୁମେ ଏଠି କୁଆଡେ ଆସିଛ, କାହିଁକି ଆସିଛ?
ହଁ ଘଣ୍ଟ ଭେରି ତୁରି ଶଙ୍ଖ କାହାଳି ଘଣ୍ଟ ବାଜଇ।
ହଁ ହଁ। ହଁ ହଁ।
ଏଡେ ଗହଳିରେ ତୁମେ
ରହିବ କିମ୍ପାଇଁ, କେମିତି ରହିବ ତମେ କହୁନ?
ଭଉଣୀଙ୍କୁ
ଏ ଲକ୍ଷ ଲକ୍ଷ ଭକ୍ତ ଘଣ୍ଟ କାହାଳି ମୃଦଙ୍ଗ ହରିବୋଲ ହୁଳହୁଳିରେ କମ୍ପମାନ ହଉଛି। ଏ ଶ୍ରୀମନ୍ଦିରରେ ତୁମକୁ ଏଇଟା କୋଉଠି ରହିବାର ସୁଯୋଗ ଅଛି? ତୁମେ ଏଠି ନ ରହି
ଭଉଣୀକୁ ନେଇ ତୁମେ ଗୁଣ୍ଡିଚା ମନ୍ଦିରେ ନିଛାଟିଆର ବିହାର
କର ସେହିଠାରେ। କେମିତି ଭାଷାଟା ଆଜ୍ଞା ମହାଲକ୍ଷ୍ମୀ କହିଲେ ଜଗନ୍ନାଥଙ୍କୁ?
ଏ ବଡ ଦେଉଳର ଅଧିକାର ନାହିଁ, ଗୁଣ୍ଡିଚା ମନ୍ଦିରରେ ତୁମ ଭଉଣୀକୁ ନେଇ ଏକାଙ୍ଗରେ ନିଛାଟିଆରେ ରୁହ,
ଲକ୍ଷ ଲକ୍ଷ ଭକ୍ତ ଏଇଟା ଗହଳି ନିଛାଟିଆରେ ବିହାର କର। ଏଇ ଭାଷାଟା ଆଜ୍ଞା ଜଗନ୍ନାଥଙ୍କୁ ମର୍ମକୁ ମର୍ମାହତ କରିଛି।
ସତେ କି ବଜ୍ର ପଡ଼ିଲା ପରି ଲାଗିଲା।
କହିଲେ କଣ କହିଲ ଲକ୍ଷ୍ମୀ, ମୋ ଭଉଣୀକୁ ନେଇ ମୁଁ ନିଛାଟିଆରେ
ଗୁଣ୍ଡିଚା ମନ୍ଦିରରେ ରହିବି।
ତୁମେ ଏତେ ଛୋଟ କଥାଟା କହିଲ।
ବଡ ଲୋକର ଝିଅ, ଏ ଛୋଟ
ତୁମେ ବଡ ଘରର ଝିଅ, ବରୁଣ ରାଜାଙ୍କର ଝିଅ, ତୁମେ ଏତେ ଛୋଟ କଥାଟା କେମିତି କହିପାରିଲ ମହାଲକ୍ଷ୍ମୀ? କିନ୍ତୁ ଗେଟ୍ ଖୋଲା ହେଇନି, ମୁଁ ଗେଟ୍ ପଡିଛି, ଭିତରେ ଅଛନ୍ତି ଦାସୀ ଲକ୍ଷ୍ମୀ, ବାହାରେ ଅଛନ୍ତି ଜଗନ୍ନାଥ।
ଲକ୍ଷ୍ମୀ ମୁଁ ଜାଣିଲି
କଥା ଭାଷା ହଉଛନ୍ତି, ପ୍ରତିଯୁକ୍ତି ଲାଗିଛି।
ତୁମକୁ ମୋ ସାଥିରେ ନେଲିନି ବୋଲି
କି ପଦେ ଡାକିଲିନି, ସେଥିପାଇଁ ତମେ ତମ ମନର ଅଭିମାନଟା ମୁଁ ବୁଝୁଛି।
ଅଭିମାନ କରିଛ ନା? କାହିଁକି ତୁମକୁ ନେଲିନି
ତମେ ସେ କଥାଟା ଏବେ ଯାଇ ବୁଝିନ।
ବୁଝ ବୁଝ।
ତୁମେ ତୁଚ୍ଛାରେ ମୋ ପ୍ରତି ସିନା ଅଭିମାନ କରିଛ।
ଇନ୍ଦ୍ରଦ୍ୟୁମ୍ନ ରାଜା ଏହି ମନ୍ଦିର
ତୋଳିଲେ,
ଆମ୍ଭଙ୍କୁ ଆଣି ଏଠାରେ ସ୍ଥାପନା ଗୁଣ୍ଡିଚା ନାମରେ ରାଜାଙ୍କର
ପ୍ରତିଷ୍ଠାକୁ କଲେ, ପାଟରାଣୀ କରୁଥାନ୍ତି ଜାଣି, ସନ୍ତୁଷ୍ଟ ହୋଇଲି, ଦେବୀ ମୁଁ ବୋଇଲି।
ଭକ୍ତି ଭରେ ସେବା ମତେ ତାହାଙ୍କ ଭକ୍ତିରେ ମୁଁ ବର ମାଗୁଛ ମାଗ ଗୁଣ୍ଡିଚା କହିଲା ମତେ
ଏହି ବର ଦେବ,
ଗୁଣ୍ଡିଚା ନାମରେ ତୁମ
ଯାତ୍ରା ହେଉଥିବ,
ପ୍ରତିବର୍ଷ ଭାଇ ଭଗ୍ନୀଙ୍କୁ ସଙ୍ଗତ
ତରେ ଧରି ପ୍ରଭୁ ଭାବଗ୍ରାହୀ, ମନ୍ଦିରେ ରହିବ,
ମୋ ମନ୍ଦିରେ ବିଜେ ହେବ ଜଗତ 7 ଦିନ ପର୍ଯ୍ୟନ୍ତ ମୋ ପ୍ରତିବର୍ଷ ଏହିପରି
କରନ୍ତୁ ମାଧବ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଲକ୍ଷ୍ମୀ, ତମକୁ ନ ନେବାର କାରଣ ଇନ୍ଦ୍ରଦ୍ୟୁମ୍ନ ରାଜା ଶ୍ରୀମନ୍ଦିର ତାଙ୍କର ସହଧର୍ମିଣୀ ହେଉଛନ୍ତି ଗୁଣ୍ଡିଚା।
ଗୋଟିଏ କାରଣ ଅଛି। ତିଆରି କରିଥିଲେ, ଗୁଣ୍ଡିଚା।
ଲକ୍ଷ୍ମୀ, ଗୁଣ୍ଡିଚା ରାଣୀ ମତେ ବହୁତ ଭକ୍ତିରେ,
ହଁ ହଁ ହଁ। ଜଗନ୍ନାଥ କହୁଛନ୍ତି ମହାଲକ୍ଷ୍ମୀଙ୍କୁ,
କିନ୍ତୁ ଗେଟ୍ ପଡ଼ିଛି। ଗୁଣ୍ଡିଚା ରାଣୀ ମତେ ବହୁତ ଭକ୍ତିରେ ସେବା,
ଭାରି ସେବା କଲେ, ଭକ୍ତି କରୁଥାନ୍ତି।
ଲକ୍ଷ୍ମୀ, ତାଙ୍କର ସେବାରେ ମୁଁ ସନ୍ତୁଷ୍ଟ ହେଲି।
ହଁ ହଁ ହଁ।
ବନେଙ୍କ ବର ଯାଚିଦେଲି।
ଠିକ ଠିକ।
ତେଣୁ ମତେ କହିଥିଲେ।
କଣ କହିଥିଲେ?
ସେହି ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ଗୁଣ୍ଡିଚା ରାଣୀ ମତେ କହିଥିଲେ।
ହଁ, ହଁ, ହଁ। କଣ କହିଥିଲେ?
ଯଦି ସନ୍ତୁଷ୍ଟ ହେଲେ,
ସନ୍ତୁଷ୍ଟ ହେବ ହେଇଛ ଯଦି ମୋ କଥାରେ, ମୋ ସେବାରେ,
ମୋ ମନ୍ଦିରରେ ଆପଣ ଆସିବେ, 7 ଦିନ ମୋ ମନ୍ଦିରରେ ରହିବେ।
ହୁଁ ହୁଁ
ଆଜି ଠାରୁ ଗୁଣ୍ଡିଚା ନାମରେ
ମୋର ଯାତ୍ରା କରୁଥିବ ଭାଇ ଭଉଣୀକୁ ନେଇ।
ହଁ।
ବୁଝିଲ?
ବାହୁଡା ବେଳେ ବାହୁଡା ଯାତ୍ରା ହେବ। ଆଜି ଏଇ ଯୋଉ ଗୁଣ୍ଡିଚା, ଗୁଣ୍ଡିଚା ନାମରେ ଯାତ୍ରା ପ୍ରତିବର୍ଷ ହେବ।
ହଁ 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 ହଁ।
ତେଣୁ ତଥାସ୍ତୁ ବୋଲି କହିଥିଲି।
ମୁଁ ତାଙ୍କୁ କହିଥିଲି।
ଲକ୍ଷ୍ମୀ, ସେଥିପାଇଁ ମୋର ଭାଇ କି ଭଉଣୀକୁ ନେଇ ମୁଁ ଗୁଣ୍ଡିଚା ମନ୍ଦିରକୁ ଗଲି, ମାଉସୀ ମା ମନ୍ଦିରକୁ ଗଲି,
ହଁ, ହଁ। ଗୁଣ୍ଡିଚା ଯାତ୍ରା କଲି, ପୁଣି ଫେରିକି ବାହୁଡା ଯାତ୍ରା କଲି।
ମୋର ଭୁଲ କଣ ହେଲା?
ହଁ, ମହାଲକ୍ଷ୍ମୀ କହିଲେ ମହାଲକ୍ଷ୍ମୀ କହିଲେ ତମକୁ ଯଦି ଗୁଣ୍ଡିଚା ରାଣୀ ମାଗିଥିଲେ,
ଦ୍ୱାର ଖୋଲି ଦିଅ, ଦ୍ୱାର ଖୋଲି ଦିଅ। କହିଥିଲେ, ତମେ ବର ଦେଇଥିଲ, କହିଥିଲେ
ଭାଇ ଭଉଣୀକୁ ନେଇ ଗୁଣ୍ଡିଚା ଯାତ୍ରା କରିବ, ପୁଣି ବାହୁଡା ଯାତ୍ରା କରିବ, କିନ୍ତୁ ଭାଇ ଭଉଣୀକୁ ନବ, ତମ ସ୍ତ୍ରୀଙ୍କୁ ଆଣିବନି ବୋଲି କହିଥିଲେ କି?
ମୋ ମନ୍ଦିରରେ ରହିବ, ମହାପ୍ରଭୁ କହିଲେ, ନା ସେ
ଲକ୍ଷ୍ମୀ ପ୍ରଶ୍ନ କରୁଛନ୍ତି ଜଗନ୍ନାଥଙ୍କୁ।
ମହାପ୍ରଭୁ ଜଗନ୍ନାଥ କହିଲେ, ସେମିତି କହିନା।
ମହାଲକ୍ଷ୍ମୀ ଯେତେବେଳେ ପଚାରିଲେ, ଜଗନ୍ନାଥ କଣ ଉତ୍ତର ଦଉଛନ୍ତି?
ଲକ୍ଷ୍ମୀ, ତୁମେ ଜାଣିପାରିଲ ନାହିଁ।
ହଁ, ମତେ ମନା କରିନାହାନ୍ତି ତ ତୁମକୁ ନେବା ପାଇଁ।
କାହିଁକି ନେଲିନି?
କିନ୍ତୁ କାହିଁକି ନେଲିନି ତାର କାରଣ ଅଛି।
ମୋର ବଡ ଭାଇନା ହଉଛନ୍ତି ବଳଦେବ।
ହଁ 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 ସିଏ ପରା ତୁମର ଦେଢଶୁର।
ବଳଦେବ ରଥରେ ଥିଲେ। ରଥରେ ଥିବା ଦେଢ ସୁର ସଙ୍ଗେ କିମ୍ପା
କରନ୍ତ ଭ୍ରମଣ,
ଦେଢ ସୁର
ସଙ୍ଗେ କିମ୍ପା କରନ୍ତ ଗମନ,
ତେଣୁ ତୁମ୍ଭଙ୍କୁ
ନ ନେଲି ମୋର ପ୍ରାଣ ଧନ ପଦ୍ମାଳୟା,
ଆଗୋ ପଦ୍ମାଳୟା ଗୋ, ତୁମେ ପରା
ଅଟ ମୋର ଜାୟା ଗୋ। ଦ୍ୱାର ଫିଟିନି ଆଜ୍ଞା, ଯୁକ୍ତି ଚାଲିଛି।
ଆଜିର
ମହାଲକ୍ଷ୍ମୀ କହୁଛନ୍ତି, ଜଗନ୍ନାଥ ଶୁଣୁଛନ୍ତି। ଜଗନ୍ନାଥ କହିବା କଥା ମହାଲକ୍ଷ୍ମୀ ଶୁଭୁଛି, କିନ୍ତୁ ଗେଟଟା ଫିଟିନି।
ସେଥିପାଇଁ ଆଜିର ସଂସ୍କୃତି ଦେଢ଼ଶୁର ସଙ୍ଗେ ଭାଇ ବୋଉ ଯିବେ।
ହଁ ହଁ
ଏ ସଂସ୍କୃତି ଓଡ଼ିଶାର
ଓଡ଼ିଆ ଜାତିର ଗୋଟେ ସଂସ୍କୃତି। ଆପଣ ଜାଣିନାହାନ୍ତି? ଦେଢ଼ଶୁର ଯୁଆଡେ ଯାଇଥିବେ, ଭାଇ ବଧୁ ତାଙ୍କ ସହିତ କେବେ ହେଲେ କୁଆଡେ ଯିବେନି। ଆମର ଓଡ଼ିଆର ସଂସ୍କୃତି ଏଇଟା।
ସେଥିପାଇଁ ଆଜି ଲକ୍ଷ୍ମୀ ଏ ଅଭିମାନ ଦୂର କରି ଦ୍ୱାର ଖୋଲି
ଏଇଠୁ ଆମେ ଶିଖିବାକୁ ହବ, ଏ ସଂସ୍କୃତିକୁ ଜାଣିବାକୁ ହବ। ହଁ ହଁ ଖୋଲି ଦିଅ, ଖୋଲି ଦିଅ। ମୁଁ କେତେ ସମୟ ଏଠି ମୁଁ ରହିବି? ମୁଁ କେତେ ଛୋଟ ବଡ ହେଲିଣି।
ତୁମ ତୁମ ପାଇଁ
ଦେଖ ମୁଁ କଣ ଆଣିଛି, ଟିକେ ଦେଖ, ଖୋଲ।
କେତେ କେତେ ସୁନ୍ଦର ଅଳଙ୍କାର ମାନ ଆଣିଛି।
ହଁ, ତୁମେ ଦ୍ୱାରଟା ଖୋଲିକି ତୁମେ ଚକ୍ଷୁରେ ଦେଖ ମୁଁ କଣ କଣ ଆଣିଛି।
ହୀରା, ଲୀଳା, ମୋତି,
ମାଣିକ୍ୟ, ବୈଦୁର୍ଯ୍ୟ,
ଅଷ୍ଟରତ୍ନରେ ତୁମକୁ ଭୂଷଣ କରିବି। ତୁମେ ଆହୁରି ଜଗତର ମା ହିସାବରେ ଅତ୍ୟନ୍ତ ସୁନ୍ଦର ଦେଖାଯିବ।
ଯେତେବେଳେ ଶୁଣିଦେଲେ ମା ମହାଲକ୍ଷ୍ମୀ,
ସେତେବେଳେ ମା ମହାଲକ୍ଷ୍ମୀ ମହାକ୍ରୋଧ ହେଲେ। କି ଅଳଙ୍କାର ମତେ
ଆଣି ଦେଖାଉଛ ବୋଇଲେ।
ମୋର ବାପା ରତ୍ନାକର
ଅଟେ ରତ୍ନ ଖଣି, ଦେଖାଉଛ ଆଣି, କେଉଁ କାର୍ଯ୍ୟ ଅଛି?
କି ଅପୂର୍ବ ରତ୍ନ ମତେ ଏ ଅଳଙ୍କାରରେ ମୋର ଗୋପପୁର ଗୋପାଳୁଣି ନେବେ
ସିନା ବାଛି, କରିବେ ତୁମ୍ଭଙ୍କୁ,
ସେମାନଙ୍କୁ ଦେଲେ ଶ୍ରଦ୍ଧା ସ୍ନେହ ଭରେ ଭିଡ଼ି ନେବେ କୋଳ
କରିବାକୁ। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଗରବ ଗଞ୍ଜନ। ଜଗନ୍ନାଥ ଯେତେବେଳେ କହିଲେ ମହାଲକ୍ଷ୍ମୀଙ୍କୁ, କେତେବେଳେ ହୀରା ଲୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ ଆଣିଛି, ଦ୍ୱାର ଖୋଲ, ତମେ ଲଗେଇବ ପିନ୍ଧିବ, କେତେ ସୁନ୍ଦର ଦେଖାଯିବ।
ଲକ୍ଷ୍ମୀ କହିଲେ, ମତେ ଅଳଙ୍କାର ଦେଖାଉଛ, ମୁଁ କଣ ଛୋଟ ଘରର ଝିଅ କି?
ମତେ କଣ ଦେଖିଲ ତୁମେ?
ମୋ ବାପା ହଉଛନ୍ତି
ମୁଁ ହଉଛି ବରୁଣ ରାଜାଙ୍କର ଝିଅ।
ଆମ ଘର ଅଳଙ୍କାର ଗୁଡା ଭର୍ତ୍ତି।
ମୁଁ ଏଗୁଡାକ କୁଲେଇ ଭୋଗରେ ସବୁ ଖେଳୁଥିଲି, ପାଛୁଡୁଥିଲି। ହୀରା ଲୀଳା ମୋତି ମାଣିକ ଆମ ଘରେ ତ ଭର୍ତ୍ତି ହେଇଛି।
ଯିଏ ଦେଖିନି ମୁଁ ଦେଖିଛି।
ମତେ ତୁମେ କଣ ଦେଖଉଛ? ହଁ, ହେଲେ କିଏ ଦେଖିନି ନା ଗୋପର ଗୋପାଳୁଣୀ ମାନେ ଗଉଡୁଣୀ ମାନେ ଦେଖିନାହାନ୍ତି।
ଯିଏ ଦେଖିନି ତାକୁ ନେଇକି ଦେଇଦଉନ।
ତାଙ୍କୁ ନେଇ ଯଦି ଦବ, ତାହେଲେ ତୁମକୁ
ଯେତେବେଳେ ମହାପ୍ରଭୁ ଗୋପାଳୁଣୀ ବୋଲି କର୍ଣ୍ଣରେ ଶୁଣିଦେଲେ, କିଡ଼େ କଥା ମହାଲକ୍ଷ୍ମୀ ଲକ୍ଷ୍ମୀ,
କହୁଛ ବୋଇଲେ। ତୁଣ୍ଡ ସମ୍ଭାଳି କଥା ଭାଷା କର।
ବଡ ଘରର ଝିଅ ବୋଲି କଥା କିନ୍ତୁ ଏ 14 ବ୍ରହ୍ମାଣ୍ଡେ ଅଛନ୍ତି
ଆଜି ଏ କଥା କହୁଛ ନା? ଯେତେ ଯେତେ ନାରୀ,
ଗୋପାଳୁଣୀଙ୍କର ପାଦକୁ ଗୋ ନୋହିବେ କେ
ସରି।
ତମେ ମଧ୍ୟ ପାଦକୁ ସରି ହବନି।
ସରି ହବନି। ତମେ କଣ ଗୋପାଳୁଣୀ ଗୌଡୁଣୀ ମାନଙ୍କ କଥା କହୁଛ?
ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀ କହୁଛନ୍ତି, ମୁଁ ଜାଣେ ଗୋପର ଯୁବତୀ
କୋପାନଳ ହେଇଗଲେ। ଗୋପୀନାଥ ହେ।
ଲକ୍ଷ୍ମୀ କହୁଛନ୍ତି, ମୁଁ ଜାଣେ ଗୋପର ଯୁବତୀ
ବତୀ ଗୋପୀନାଥ ହେ।
ରାତି ହେଲେ ପତି ଛାଡ଼ି
ବୋଲାଅନ୍ତି ସତୀ ଗୋପୀନାଥ ହେ।
ଲଜ୍ଜା ବୋଲି କି ପ୍ରକାର
ତାଙ୍କୁ ଜଣା ନାହିଁ ଗୋପୀନାଥ ହେ।
ପରିହାସ ହେଉଥାନ୍ତି ତୁମ୍ଭ
ଭର ମୁଖ ଚାହିଁ ଗୋପୀନାଥ ହେ।
ତୁମ୍ଭେ ଅଟ ନାଟୁ ଆସେ ଖର ଯେ ତାଙ୍କର
କର ଗୋପୀନାଥ ହେ।
ଯମୁନାଙ୍କୁ ଯାଆନ୍ତି ସେ
ଆଣିବା ପାଇଁ ନୀର ଗୋପୀନାଥ ହେ।
ବାଟେ ଆଖି ଠୋରା ଠୋରି ହେଉଥାନ୍ତି
ସେହି ଗୋପୀନାଥ ହେ।
କଦମ୍ବ ମୂଳରେ ବସି
ବଇଁଶୀ ବଜାଇ ଗୋପୀନାଥ ହେ।
ହରି
ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବାବୁ, ମହାଲକ୍ଷ୍ମୀ ମଧ୍ୟ କ୍ରୋଧ
ହଁ, କୋପାନଳ ରାଗ ହେଇଗଲେ।
ମୁଁ କଣ ଗୋପର ଗୋପାଳ ଆଣିବୁ ଜାଣିନି?
ହଁ।
ହଁ?
ମୁଁ ଗୋଟେ ସ୍ତ୍ରୀ, ଗୋପର ଗୌଡୁଣୀ ମାନଙ୍କ ପାଦକୁ ମୁଁ ସରି ହେବିନି। ମତେ କଣ ଦେଖିଲ ତୁମେ?
କିନ୍ତୁ ତମେ ଯାହା କରିଛ,
ସେ କଥା ମୁଁ ଯଦି କହିବି, ମୁଣ୍ଡ ପୋତା ହେଇଯିବ, ଲଜ୍ଜା ହେଇଯିବ ତୁମକୁ।
ଆହୁରି ଲଜ୍ଜିତ ସେ କାଳେ ମହାପ୍ରଭୁ ସେ କାଳେ ମହାପ୍ରଭୁ କେଡ଼େ କଥା ଲକ୍ଷ୍ମୀ କହୁ ଜଗତେ ବୋଲନ୍ତି ତତେ ଜଗତେ ବୋଲନ୍ତି ବାଇ ବାଇ ପ୍ରାୟ ବୁଲୁଥାଉ କ୍ଷଣକରେ 14 ବ୍ରହ୍ମାଣ୍ଡ ସ୍ନାନ ନ କରି ବଡ଼
ମହାକ୍ରୋଧ ହେଲେ। ମହାକ୍ରୋଧ ହେଲେ। କହୁଛ ବୋଇଲେ। ବାଇ ଠାକୁରାଣୀ। ଠାକୁରାଣୀ। ହୋଇ ମୋ ଘରଣୀ। ବୁଲି ଆସୁ। ଦେଉଳରେ ପଶୁ। ରାମ ଯେ ହରି ରାମ ଭଜ ରାମ ଯେ ହରି ରାମ ଯେ ଜୟ ରାମ।
ମହାକ୍ରୋଧ ହେଲେ ମଧ୍ୟ ଜଗନ୍ନାଥ।
କହିଲେ, ମହାଲକ୍ଷ୍ମୀ,
ତୋ ଗୁଣ ଯାକ କଣ ମୁଁ ଜାଣିନି।
ମୋ ଗୁଣ ଯାକ ତମେ କହୁଛ, ତୁମ ଗୁଣ ଯାକ ମୁଁ କଣ ଜାଣିନି?
ଜଗତେ ବୋଲନ୍ତି ତତେ ବାଇ ପ୍ରାୟ ବୋଲୁଥାଉ
ବାଇ ଠାକୁରାଣୀ। ହୋଇ ମୋ ଘରଣୀ। ମୁଁ ବୋଲି ତ ଯାଉ ସହିଛି।
କୋ ଚଣ୍ଡାଳ ଘରେ ବସୁଛୁ?
ହଁ। କୋ ହରିଜନ ଘରକୁ ଗଲୁ? କୁଆଡେ କୋ ସାଇକି ଗଲୁ? କୋ ଗାଁ ବୁଲିଲୁ? କୋ ଦାଣ୍ଡ ବୁଲିଲୁ? କୁଆଡେ
ବିଟାଳ କରୁଛୁ ବଡ ଭାଇଙ୍କୁ ଦେଉଳରେ ବସିକିରି। ମୁଁ ତୋ ଗୁଣ ଜାଣିନି।
ହଁ ହଁ
ଅଦା ତାକୁ ପାଳୁ ନିଚ ଲୋକେ ଦେଉ ସୁଖ। କବି ପଣ୍ଡିତ ମାନଙ୍କୁ ନ ଦେଉ
ନ ଦେଉଥାଉ ଭିକ। ହଁ ହଁ
ଅସତୀ ନାରୀ କି ଦେଉଥାଉ ପାଟ ଶାଢୀ, ସତୀ ନାରୀ କି ତୁ ହିଁ
ଦେଉଥାଉ କନା ଧଡ଼ି।
କନା ଧଡ଼ି। ତୋର ଏମିତି ଗୋଟେ ଗୁଣ
ଗୁଣ ଅଛି, ମୁଁ ଜାଣିନି। ଅସତୀ ନାରୀକୁ ତୁ ସଜେଇ ହବୁ। ସତୀ ନାରୀକୁ କନା ଧଡ଼ି ମିଳିବାକୁ ନାହିଁ।
ଅସତୀ ନାରୀକୁ
ଯିଏ ରାତି ପାଇଲେ ତୋତେ ଡାକିବ, ତୁ ତାକୁ ଦେବାକୁ ନାହିଁ।
ହେଲେ ମୁଁ ବୋଲି ତୋହର ଦାଉ ସମ୍ଭାଳି ରହିଛି।
ହଁ, ହଁ, ହଁ। ଠିକ।
ଆଉ କିଏ ସମ୍ଭାଳି ପାରିବ ନା?
କିଏ ସମ୍ଭାଳିବ?
ଏଣୁ ତୁ ତୋ ଗୁଣ ଯାକ କହିଲେ
ହଁ, ବିଟାଳିଆ କରିଦେଲୁଣୁ। ବଡ ଦେଉଳରେ ପଶି ଆମ ଦି ଭାଇ ଭଉଣୀକୁ ବିଟାଳିଆ କରିଦେଲଣି।
ତୋ ଗୁଣ ଯାକ କହିଲେ ସରିବନି। ମତେ ତୁ କହୁଛୁ ଲକ୍ଷ୍ମୀ।
କହୁଛୁ।
ଶୁଣି ଲକ୍ଷ୍ମୀ ମଧ୍ୟ କ୍ରୋଧ ହେଇଗଲେ।
ରାଗ ହେଇଗଲେ।
ଏହା ଶୁଣି ମହାଲକ୍ଷ୍ମୀ ମହାକ୍ରୋଧ ତୁମ୍ଭ ଗୁଣ ଯାକ ମଧ୍ୟ
ହେଲେ। ବୁଝିଲ, ଗେଟ୍ ପଡିଛି। ପାଟି ତୁଣ୍ଡ ସିନା ଚାଲିଛି, ଗେଟ୍ ପଡିଛି। ମହାସମର ଆରମ୍ଭ ହେଇଗଲା। ହଁ ହଁ
ତୁମ୍ଭ ଗୁଣ ଯାକ ମଧ୍ୟ ଜାଣିଛି।
ମୁହିଁ।
ଜାଣିଛି ବୋଇଲେ ହେ ଜାଣିଛି ବୋଇଲେ। ଗୋପପୁର ଷଣ୍ଢାବ କା ପୁତନା ମାରିଛ। ଗୋପପୁର ଷଣ୍ଢାବ କା ପୁତନା ଗୋପାଳୁଣୀଙ୍କର ବସ୍ତ୍ର ହେ
ମାରିଛ। ଚୋରାଇ ନେଇଛ।
ଗୋପାଳୁଣୀଙ୍କ ପାଲଟା ବସ୍ତ୍ର
ଚୋରାଇ ନେଇଛ।
ମାର୍ଜାର ରୂପରେ ତୁମେ
ଘରେ ଘରେ ପଶି
କ୍ଷୀରସର ଖାଇବ ରାହେ ଯାଉଥିଲ ଗୋପାଳୁଣୀ ମାନଙ୍କର ତୁମ୍ଭେ ଗୋପାଳ ଅଇଁଠା ଖିଆ
ଖସି। ଅଟପତି। ଆପଣ ଅଟନ୍ତି। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ମହାଲକ୍ଷ୍ମୀ ଉଘେଇଲେ ଜଗନ୍ନାଥ।
ପଡ଼ିଯାଇଛି ଆଜ୍ଞା ଦାଢ଼ ଉପରେ କଥାଟା। ଲକ୍ଷ୍ମୀ କହୁଛନ୍ତି ଜଗନ୍ନାଥଙ୍କୁ ଯେତିକି, ଜଗନ୍ନାଥ କହୁଛନ୍ତି ମହାଲକ୍ଷ୍ମୀଙ୍କୁ ସେତିକି। କିନ୍ତୁ ଗେଟ୍ ଫିଟିବାର ନାହିଁ।
ଜଗନ୍ନାଥ ଲକ୍ଷ୍ମୀଙ୍କୁ କହୁଛନ୍ତି, ଲକ୍ଷ୍ମୀ ଜଗନ୍ନାଥଙ୍କୁ।
ହଁ ହଁ ଜଗନ୍ନାଥ ଗେଟ୍ ବାହାରେ ଅଛନ୍ତି, ଦାସୀ ମାନେ ମହାଲକ୍ଷ୍ମୀ ଗେଟ୍ ଭିତରେ ଅଛନ୍ତି।
ଏହିପରି ଲକ୍ଷ୍ମୀ ନାରାୟଣ ଦୁହେଁ ଉଘା ଉଘି ହେଲେ।
ଠିକ ଠିକ। ହଁ।
ଶ୍ରୀମନ୍ଦିର ପାଉଛ ଭଉଣୀ ଚଢୁ ଅଛନ୍ତି ସେ କାଳେ।
ହଁ ହଁ ହଁ
22 ପାହାଚ ଚଢୁଛନ୍ତି।
ବଳଦେବ ଆଉ ଭଉଣୀ ସୁଭଦ୍ରା।
ହେଲେ ରତ୍ନ ସିଂହାସନକୁ ଯାଇନାହାନ୍ତି।
ହଁ, ଲକ୍ଷ୍ମୀ, ମହାଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର ଏଇ କଥା ଗୁଡାକ ସବୁ
ସ୍ୱାମୀ ସ୍ତ୍ରୀର କଥା କଣ
ସବୁ ବଡ ଭାଇ ବଳଦେବଙ୍କ କର୍ଣ୍ଣରେ ପଡିଲା।
ପଡିଲା ବାବୁ। ସେଇ ସମୟରେ
କଣ କଲେ ବଡ ଠାକୁର ବଳଦେବ?
ବଳଦେବଙ୍କର କର୍ଣ୍ଣରେ ଯେତେବେଳେ ପଡିଲା, ଦୁହିଁଙ୍କର ଉଘା ଉଘି ବଳଦେବ କର୍ଣ୍ଣରେ ଶୁଣିଲେ।
ବୁଲି ପଡିଲେ, ପଛକୁ ଚାହିଁଲେ। ଠିକ।
କେଡ଼େ କଥା ହେଲା ବୋଲି ବଳଦେବ
ପଛକୁ ଚାହିଁଲେ।
ଭାଇ ଭାଇ ବହୁ ଦୁହେଁ କରୁଛନ୍ତି
କଳି।
ବଳଭଦ୍ର ଡାକ ଦେଲେ
ଭାଇ ବନମାଳୀ।
ତିଆରି କହିଲେ ଭାଇ ରେ, କିଛି
ତୁ ନ ଜାଣୁ।
ମହାଲକ୍ଷ୍ମୀଙ୍କୁ ତୁ କି ସାମାନ୍ୟରେ
ତୁ ମଣୁ। ଜୟ ହେ ଗୋବିନ୍ଦ ହେ ଗୋବିନ୍ଦ ଜୟ ରାମ, ରାମଙ୍କୁ ନ ଭଜି ମଲା ଲଙ୍କାର ରାବଣ।
ଏ ଜଗତର ଯେ ପଡ଼ି ଦ୍ରାତି
ଅଟନ୍ତି,
ଯାହାଙ୍କ କୃପାରୁ ଜନେ
ଐଶ୍ୱର୍ଯ୍ୟ ଭୋଗନ୍ତି। ଜୟ ହେ ଗୋବିନ୍ଦ ହେ ଗୋବିନ୍ଦ ଦାଶରଥି, ସାତ ତାଳରୁ ରଖିଲ ଭରତିଆ ପକ୍ଷୀ।
ତାହାଙ୍କୁ ଏପରି କିସ
କହୁଛୁ ରେ ଭାଇ?
ଏପରି କହିବା ତୋର
ଉଚିତ ନୁହଇ।
ବଳଦେବ କହିଲେ, ଜଗନ୍ନାଥ,
ତୁ କଣ କହୁଛୁ ରେ ଭାଇ?
ତୁ ଲକ୍ଷ୍ମୀଙ୍କୁ ଏପରି ନିନ୍ଦା କରୁଛୁ?
ହଇରେ, ଲକ୍ଷ୍ମୀ ଭଳିଆ ଝିଅକୁ।
ଲକ୍ଷ୍ମୀ ତୋର ପାଟରାଣୀ।
ହଁ ହଁ ହଁ
ତୁ ତାଙ୍କୁ ନିନ୍ଦା କରୁଛୁ କିରେ? ମା ଲକ୍ଷ୍ମୀ ହେଉଛନ୍ତି ଜଗତର ପରିଦାତ୍ରୀ।
ଯାରି କୃପାରୁ ନହେଲେ ଅନ୍ନ ମୁଠାଟେ ମିଳିବନି।
ତୁ କଣ ସାମାନ୍ୟ ସ୍ତ୍ରୀ ବୋଲି ଭାବୁଛୁ କିରେ?
ସେ ସାମାନ୍ୟ ଘରର ଝିଅ ବୋଲି ତୁ କହୁଛୁ କିରେ ଜଗନ୍ନାଥ?
ତୁ କହିବାର ଉଚିତ ହେଉନାହିଁ।
ନାଇଁ, ଠିକ ହଉନି, ଠିକ ହଉନି।
ହଁ?
ହଁ।
ଲକ୍ଷ୍ମୀଙ୍କୁ ଶୁଭିଲା ପରି ପ୍ରଭୁ ହଳଧର ପଦ୍ମାଳୟା ହେ।
ହେ।
ଲକ୍ଷ୍ମୀକି ଶୁଭିଲା ପରି ପ୍ରଭୁ ହଳଧର
ଧର ପଦ୍ମାଳୟା ହେ।
ବୋଇଲେ ମା ମହାଲକ୍ଷ୍ମୀ
ଦୋଷ କ୍ଷମା କର ରାମ ହେ।
ବୋଇଲେ ମା ମହାଲକ୍ଷ୍ମୀ, ଦୋଷ କ୍ଷମା
କର ପଦ୍ମାଳୟା ହେ।
ମୁହିଁ ଅଟେ ବଡ଼ ଭାଇ, ମୋର କଥା ମାନ।
ପଦ୍ମାଳୟା ହେ।
କଳି ନ କରିଣ ତୁମେ ହୁଅ ସମାଧାନ।
ପଦ୍ମାଳୟା ହେ।